କଂଗ୍ରେସର ଆରମ୍ଭ ହେଲାଣି ପୁରୁଣା ରୋଗ। ନେତୃତ୍ୱକୁ ନେଇ ଏ ବିବାଦ ପୁଣି ଥରେ ମୁଣ୍ଡ ଟେକିଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ରାଜ୍ୟ ରାଜନୀତି ମଧ୍ୟ ଏହାକୁ ନେଇ ସରଗରମ ରହିଛି ଏବଂ ଇଏ ସବୁ ଭିତରେ 8 ବିଧାୟକ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ଡେରା ପକାଇଛନ୍ତି, ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ, ଯାହାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛେ। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଆପଣ ଦେଖନ୍ତୁ, ଯେଉଁ କଥାକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ କି ଦଳରେ ସବୁକିଛି ଠିକ୍ ଚାଲି ନାହିଁ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଯାହା ଘୋଡ଼େଇ ହୋଇ ରହିଥିଲା, ରାଜ୍ୟସଭା ନିର୍ବାଚନ ପରେ ତାହା ଜଳଜଳ ହୋଇ ଦେଖାଗଲା ଏବଂ କ୍ରସ୍ ଭୋଟିଂ ହେବା, ପରବର୍ତ୍ତୀ ସମୟରେ ହାଇକମାଣ୍ଡକୁ ଯାଇ ଭେଟିବା, କିନ୍ତୁ 3 ବିଧାୟକ ନ ଯିବା, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ପ୍ରଶ୍ନ ମୁଁ ପଚରାଗଲା ହମିଦ ହୁସେନକୁ, କିନ୍ତୁ ସେ ଉତ୍ତର ରଖିଲେ କି ଦଳରେ ସବୁକିଛି ଠିକଠାକ ଚାଲିଛି। ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କ ଭିତରେ ଏକ ଆକାଂକ୍ଷା ରହିଥାଏ କି ଆମେ ଆଗକୁ ଯିବୁ, ଆମେ ଉଚ୍ଚ ପଦକୁ ଯିବୁ, ଯେଉଁ ଆଶା ରଖିଛନ୍ତି ତାରା ବାହିନୀପତି। ମୌସୁମୀ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ରାଜ୍ୟସଭା କ୍ରସ୍ ଭୋଟିଂ ସହିତ ଅନ୍ୟ ପ୍ରସଙ୍ଗ ନେଇ ହାଇକମାଣ୍ଡଙ୍କ ସହିତ ଚର୍ଚ୍ଚା ମଧ୍ୟ ହୋଇପାରେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ କିଛି ସମୟ ତଳେ ହମିଦ ହୁସେନଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଲେ କି ଦଳରେ ସବୁକିଛି ଠିକଠାକ ଚାଲିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଶା ଥାଏ କେମିତି ଆଗକୁ ବଢିବେ।
ଦେଖନ୍ତୁ, ଏସବୁ କହିବା ବାହୁଲ୍ୟ ମାତ୍ର, କାରଣ ରାଜ୍ୟସଭା ନିର୍ବାଚନ ସରିଗଲାଣି, କ୍ରସ୍ ଭୋଟିଂ କିଏ କଲା, କ'ଣ କଲା, ତା ଉପରେ ଆକ୍ସନ କେମିତି ହେଲା, ସବୁ କିଛି ହାଇକମାଣ୍ଡ ଜାଣିଛନ୍ତି। ଏଆଇସିସି ନିର୍ଦ୍ଦେଶରେ ହିଁ ସବୁ କିଛି ହେଇଛି ଓ ତାର ଦାୟିତ୍ୱ ଥିଲା ପିସି ସଭାପତି ଭକ୍ତ ଦାସଙ୍କ ଉପରେ। ସିଏ ଏଠି ରାଜ୍ୟସଭା ନିର୍ବାଚନ କେମିତି ରହିଲା, ବିଜେଡି ସହ କେମିତି ସେମାନେ ମିଶିଲେ, କେଉଁ ବିଧାୟକ ମାନେ କ୍ରସ୍ ଭୋଟିଂ କଲେ, ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଗଲା ବା କାର୍ଯ୍ୟାନୁଷ୍ଠାନ ନିଆଗଲା, ସଭାପତି ଡାଇରେକ୍ଟ ଏଆଇସି ସହ ଯୋଗାଯୋଗରେ ଅଛନ୍ତି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ତାପରେ ଏବେ ହଠାତ୍ କିଛି ବିଧାୟକ ତାରା ବାହିନୀପତିଙ୍କ ସହ ଦିଲ୍ଲୀ ଗସ୍ତରେ ଯିବା କିଛି ଡିଫରେଣ୍ଟ କଥା ହିଁ କହୁଛି। ଦେଖନ୍ତୁ, ନେତା ଯେଉଁମାନେ ଦିଲ୍ଲୀ ଯାଇଛନ୍ତି ସେମାନେ କହିବା କଥା କି ଦଳର ସଂଗଠନ ଉପରେ ସେ ଅଧ୍ୟକ୍ଷ, ପାର୍ଟି ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବେ, ଆଗାମୀ ରଣନୀତି କ'ଣ ରହିବ ସେ ନେଇ ଆଲୋଚନା କରିବେ। ଠିକ୍ ଅଛି, ଯଦି ବିଧାୟକମାନେ ଗଲେ ଆଲୋଚନା କରିବା ପାଇଁ, ତାହେଲେ ସଭାପତି କାହିଁକି ଗଲେନି ତାଙ୍କ ସହ ଆଲୋଚନା କରିବା ପାଇଁ? ତେଣୁ ନେତା ବହୁତ କିଛି କହିବେ, କାରଣ ଯାହା ସତ ସେ ଏବେ ସାମ୍ନାକୁ ଆସିବନି, ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଠିକ୍ ହେଇପାରେ ବିଧାୟକମାନେ ଯାଇଛନ୍ତି, ପାର୍ଟି ଅଧ୍ୟକ୍ଷଙ୍କୁ ଦେଖା କରିବେ, ଏହା କିଛି ନୂଆ କଥା ନୁହଁ। ଦଳର ସଂଗଠନ ବିଷୟରେ ଆଲୋଚନା କରିବେ, ଆଗାମୀ ରଣନୀତି ବିଷୟରେ ଆଲୋଚନା କରିବେ, ତାଙ୍କୁ କିଛି ନୂଆ ଦାୟିତ୍ୱ ମଧ୍ୟ ବିଧାୟକମାନଙ୍କୁ ମିଳିପାରେ। କିନ୍ତୁ ସନ୍ଦେହ ଏଥିପାଇଁ ଉପୁଜୁଛି, ଚର୍ଚ୍ଚାକୁ ଖୋରାକ ଏଥିପାଇଁ ଆସୁଛି କି ବିଧାୟକ ଦଳ ନେତା ରାମ କାଡାମ କାହିଁକି ଗଲେନି, ଅଶୋକ ଦାସ କ'ଣ ପାଇଁ ଗଲେନି, ନୀଳମାଧବ ହିକାକା କ'ଣ ପାଇଁ ଗଲେନି? ଯଦି ଯାଇଥାନ୍ତେ ସବୁ ବିଧାୟକ ଯାଇଥାନ୍ତେ, ଯଦି ଡକରା ଆସିଥାନ୍ତା ସବୁ ବିଧାୟକଙ୍କୁ ଡକରା ଆସିଥାନ୍ତା। ତେଣୁ କିଛି ବିଧାୟକ ରହିଯିବା ଆଉ କିଛି ବିଧାୟକ ଯିବା, ସେ ପୁଣି ବରିଷ୍ଠ ନେତା ତାରା ବାହିନୀପତିଙ୍କ ସହ ଯିବା, ସେଇଟା ଟିକେ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କାରଣ ଯେତେବେଳେ ବାଙ୍ଗାଲୋର ଗସ୍ତରେ ରାଜ୍ୟସଭା ନିର୍ବାଚନ ବେଳେ ବିଧାୟକମାନଙ୍କୁ ସଭାପତି ନେଇକି ବାଙ୍ଗାଲୋର ଗଲେ, ସେତେବେଳେ ଦେହ ଖରାପ କଥା କହିକି ତାରା ବାହିନୀପତି ବାଙ୍ଗାଲୋର ଯାଇନଥିଲେ। ତ ଏବେ ହଠାତ୍ କେମିତି ଦିଲ୍ଲୀ ଗସ୍ତରେ ଗଲେ ତାରା ବାହିନୀପତି? ତେଣୁ ସେଇ ଗସ୍ତକୁ ନେଇକି ଚର୍ଚ୍ଚା ହେଉଛି କି ତାରା ବାହିନୀପତି ଯେହେତୁ ବର୍ତ୍ତମାନ ପିସି ସଭାପତି ଭକ୍ତ ଦାସଙ୍କ ଗୁଡବୁକ୍ରେ ଅଛନ୍ତି, ତାଙ୍କର ପରସ୍ପରର ବୁଝାମଣା ଠିକ୍ ଅଛି, ସଂଗଠନ କେମିତି ଆଗକୁ ବଢ଼ିବ ସେ ଆଲୋଚନା କରୁଛନ୍ତି। ତା ସହ ତାରା ବାହିନୀପତି ଜଣେ ବରିଷ୍ଠ ନେତା, ଗୋଟେ ଅନୁଭବୀ ନେତା, ବିଧାନସଭାରେ ଦୀର୍ଘକାଳରେ ତାଙ୍କର ଅନୁଭବ ରହିଛି। ସେ ପୂର୍ବରୁ ମଧ୍ୟ ବିଧାୟକ ଦଳ ନେତା ହେବା ପାଇଁ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ସୁଯୋଗ ମିଳିନଥିଲା। ତା ସହ ଆମେ ଦେଖିଛୁ ସରକାର ଯିଏ ବି ଥାଉ, ବିଜେଡି ସେତେବେଳେ ଥାଉ କି ଏବେ ବିଜେପି, ତାଙ୍କୁ ଆକ୍ରମଣାତ୍ମକ ଢଙ୍ଗରେ ଘେରିବାର ସିଧାହସ୍ତ ଅଛନ୍ତି ତାରା ବାହିନୀପତି। ତାଙ୍କ ପାର୍ଟି ମଧ୍ୟ ସେ ଜୋର କରନ୍ତି ଓ ବିଧାନସଭାରେ ସ୍ପଷ୍ଟ ଭାବେ ବିଭିନ୍ନ ବଡ଼ ବଡ଼ ପ୍ରସଙ୍ଗ ଉଠେଇକି ସରକାରରେ ଯିଏ ବି ଥାଉ ତାକୁ ଅକଳରେ ପକାନ୍ତି। ସେଥିପାଇଁ ତାରା ବାହିନୀପତିଙ୍କ ଦକ୍ଷତା ରହିଛି। ତେଣୁ ଏବେ ହୁଏତ ପାର୍ଟି ହୃଦୟଙ୍ଗମ କରିଥିବ ବା ପିସି ସଭାପତି ହୃଦୟଙ୍ଗମ କରିଥିବେ କି ବିଧାୟକ ଦଳ ନେତା ପରିବର୍ତ୍ତନ ଆବଶ୍ୟକତା ଅଛି।
ନିହାତି ଭାବରେ ବିଧାୟକ ଦଳ ନେତା ପରିବର୍ତ୍ତନ ଆବଶ୍ୟକତା ରହିଛି, ଯେଉଁ କଥା ହୃଦୟଙ୍ଗମ କରିଥିବେ ଭକ୍ତ ଦାସ ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଡକରା ଆସିଥାଇପାରେ, ଯେଉଁ ଚର୍ଚ୍ଚା ବେଶ ଜୋରଦାର କରାଯାଉଛି। ଆମ ସହିତ ଅକ୍ଷୟ ବାବୁ ମଧ୍ୟ ଯୋଡ଼ି ଅଛନ୍ତି। ଆଶୁକ୍ତ ସାହୁ, ମତେ କୁହନ୍ତୁ, ଆପଣ ଦେଖନ୍ତୁ ପୁରା ଘଟଣା, ବର୍ତ୍ତମାନ ସମୟରେ 8 ବିଧାୟକ ଯାଇଛନ୍ତି କିନ୍ତୁ 3 ବିଧାୟକଙ୍କର ଗସ୍ତ ନାହିଁ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେଉଁ କଥା ଆଲୋଚନା କରାଯାଉଛି, ଦଳ ଭିତରେ ସବୁକିଛି ଠିକ୍ ଚାଲି ନାହିଁ, ଅନ୍ତର୍କନ୍ଦଳ ଦେଖିବାକୁ ମିଳୁଛି, ଦଳୀୟ ଫାଟ ଦେଖିବାକୁ ମିଳୁଛି, କିନ୍ତୁ ରାମଚନ୍ଦ୍ର କାଡ଼ମା ଯିଏକି ବିଧାୟକ ଦଳ ନେତା ସେ ଯାଉନାହାନ୍ତି, ଅଶୋକ ବାବୁ ଯାଉନାହାନ୍ତି, ଅନ୍ୟପଟେ ନୀଳମାଧବ ହିକକା ଯାଉନାହାନ୍ତି, ଯାହାକି ପୁରା ସମୀକରଣକୁ ବଦଳାଇ ଦେଉଛି।
ଦେଖନ୍ତୁ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଏ ଚିତ୍ର ଆମେ ଏବେ ଦେଖୁନାହୁଁ। ଏଟା ଆପଣଙ୍କର 80 ଦଶକ 90 ଦଶକରୁ ଏଇଭଳି, ଯେତେବେଳେ ଏୟାର ଟିକେଟ ଦାମ 14,500 ଟଙ୍କା ଥାଏ, ଜଣେ ନେତା କଣ କରନ୍ତି, ପୁରା ଆପଣଙ୍କର ଟିକେଟ 10ଟା 15ଟା କାଟନ୍ତି। କେତେବେଳେ ବସନ୍ତ ବିଶ୍ୱାଳଙ୍କ ଗ୍ରୁପ ତ କେତେବେଳେ ଜାନକୀ ପଟ୍ଟନାୟକଙ୍କର ଗ୍ରୁପ ଯାଇକି ଦିଲ୍ଲୀ ଦରବାରରେ କରନ୍ତି। ତେଣୁକରି ଯୋଉମାନେ କଂଗ୍ରେସ ଇତିହାସକୁ ଦେଖିଛନ୍ତି, ଏଥିରେ କହିବେ this is a small incident.
ବଡ ଇନସିଡେଣ୍ଟ ନୁହେଁ। ଅତୀତରେ ମୁଖ୍ୟମନ୍ତ୍ରୀ ଆଉ ଡେପୁଟି ଚିଫ ମିନିଷ୍ଟର ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଡେପୁଟି ଚିଫ ମିନିଷ୍ଟର ଥିବେ ବସନ୍ତ ସାହୁ, ତାଙ୍କ ଗ୍ରୁପ ବି ଯିବା ଆସିବା କରନ୍ତି। ତାପରେ ଶରତ ପଟ୍ଟନାୟକ ହେଲେ, ତାପରେ ଜୟଦେବ ଜେନା ହେଲେ, ନିରଞ୍ଜନ ପଟ୍ଟନାୟକ ହେଲେ, ପୁଣି ଜୟଦେବ ଜେନା, କାମାକ୍ଷା ପ୍ରସାଦ ସିଂହଦେଓ, ଶରତ ପଟ୍ଟନାୟକ, ଇଏ ସବୁବେଳେ ଏମିତି ତାଙ୍କର ମାନେ ଚାଲେ। This is ଆପଣ କହିପାରିବେ continuous process in the Congress. ତେଣୁକରି ଏଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବାର ନାହିଁ କି ମାନେ ତାରାପ୍ରସାଦ ବାହିନୀଙ୍କ କଥା, ତାଙ୍କ ପାଇଁ ସିଏଲପି ଲିଡର ଗୋଟେ ବଡ ପଦବୀ ନୁହେଁ। ସେ ଅତୀତରେ ବି ପିସିସି ପ୍ରେସିଡେଣ୍ଟ ହବାର ବି ତାଙ୍କର ନାଁ ବି ଆସୁଥିଲା। ତେଣୁକରି କଂଗ୍ରେସ ନେତୃତ୍ୱ
ଅକ୍ଷୟ ବାବୁ, 14 ବିଧାୟକ ଥିଲେ, ବର୍ତ୍ତମାନ ସମୟରେ 3 ଜଣ ସସ୍ପେଣ୍ଡ ହୋଇଛନ୍ତି ଆଉ 11 ହୋଇଛନ୍ତି। କିନ୍ତୁ 11 ବିଧାୟକଙ୍କ ଭିତରେ ସେ ତାଳମେଳ କାହିଁକି ରହୁନାହିଁ? କାହିଁକି ବାରମ୍ବାର ସେ ଗୋଷ୍ଠୀ ବିବାଦ? କାହିଁକି କଂଗ୍ରେସରେ ସେ ଫାଟ? କାହିଁକି ସମସ୍ତେ ଏକଜୁଟ ହେଇପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ସବୁବେଳେ ସେ ଗୋଟିଏ କଥା କହିছে, ପ୍ରାରମ୍ଭରେ ବି ସେ କଥା କହିଲେ, ଯୋଉ କହନ୍ତି ପୁଅ ନାହିଁ ମା ପେଟରେ, ବାପ ମାଳି ଗୋଡଉଛି ବନମାଳୀପୁର ହାଟରେ। ସେ କଂଗ୍ରେସ ସବୁବେଳେ ନିଜକୁ ଓଭର ଏଷ୍ଟିମେଟ କରେ। କଂଗ୍ରେସର ଲିଡର୍ସ, କଂଗ୍ରେସ ଲିଡର୍ସ ମାନଙ୍କର ସବୁଠୁ ବଡ ପ୍ରୋବ୍ଲେମ ଯଦି ଗୋଟିଏ ସେଣ୍ଟେନ୍ସ କରିବେ, ସେମାନେ କେବେ ଆକ୍ଚୁଆଲି ଏଷ୍ଟିମେଟ କରନ୍ତିନି ନିଜର ନେଟୱାର୍ଥକୁ। ସେମାନେ ସବୁବେଳେ ତାଙ୍କର ଓଭର ଏଷ୍ଟିମେଟ କରନ୍ତି ଏବଂ ସ୍ୱପ୍ନ ଦେଖନ୍ତି ବିୟଣ୍ଡ ତାର କ୍ୟାପାବିଲିଟି। ସେଇଟା ହିଁ କଂଗ୍ରେସକୁ ଖାଉଛି। ସ୍ୱପ୍ନ ଦେଖ, ସେ ସ୍ୱପ୍ନକୁ ହାସଲ କରିବା ପାଇଁ ପରିଶ୍ରମ କରିବାକୁ ପଡେ, କିନ୍ତୁ କଂଗ୍ରେସ ନେତା ବିନା ପରିଶ୍ରମରେ ଭାବନ୍ତି ଯେ ସରକାରୀ ବିରୋଧରେ ହାୱା ତାଙ୍କ ସପକ୍ଷରେ ଯିବ, ସେମାନେ ଜିତିଯିବେ, ସରକାରକୁ ଆସିବେ ଏବଂ ଫ୍ୟାକ୍ସନାଲ ଲିଡର ଜଣେ ସିଏ ମୁଖ୍ୟମନ୍ତ୍ରୀ ହେବ, ଆଉ ସମସ୍ତେ ଶାସନକୁ ଆସିବା ପୂର୍ବରୁ ବିଭାଗ ଗୁଡାକ ମନେ ମନେ ନିଜ ଭିତରେ ବାଣ୍ଟି ନେଇଥାନ୍ତି। ତ ଏଇଟା ହିଁ ହେଉଛି କଂଗ୍ରେସର ମାନେ ଗୋଟେ ବଡ ପ୍ରୋବ୍ଲେମ। ଏବଂ କୌଣସି ସମୟରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ କଂଗ୍ରେସ ପୁଣି ଥରେ ମୁଣ୍ଡ ଟେକୁ ବୋଲି ଏ ଉଦ୍ୟମ କରିନାହାନ୍ତି, ଇଚ୍ଛା ବି କରିନାହାନ୍ତି, ଉଦ୍ୟମ ବି କରିନାହାନ୍ତି। ତେଣୁକରି ବର୍ତ୍ତମାନ ତାରା ଯିବେ, ତାରାଙ୍କୁ ଆମେ ଭଲ ଭାବରେ ଜାଣିଛୁ, ତାଙ୍କର ଯେତେବେଳେ କୌଣସି ପଦପଦବୀ ଦିଆଯାଏ ସେ ତାଙ୍କର ଜମିବାଡି ବିକ୍ରି କରିକି ସଂଗଠନ ପାଇଁ ଲାଗନ୍ତି। ଏବଂ ଶେଷ ଏଇଟା ହେଇପାରେ ଯଦି ସେ କୌଣସି ପଦବୀ ପାଉଛନ୍ତି, ତାଙ୍କର ଯାହା ବି ଅଛି ବିକି ଭାଙ୍ଗିକି ସେଟା କରିବେ। ନା କଂଗ୍ରେସ ନେତୃତ୍ୱ ଏଇଠି ଫଣ୍ଡ ଯୋଗାଉଛନ୍ତି, ନା ଏଠି କଂଗ୍ରେସକୁ ପୁନରୁଦ୍ଧାର କରିବା ପାଇଁ ମାନସିକ ଯୋଉ ଦରକାର, ସାଙ୍ଗଠନିକ ଶକ୍ତି ବୃଦ୍ଧି କରିବା ପାଇଁ ଯୋଉ ପରିଶ୍ରମ ଦରକାର ତାକୁ ବି କରୁଛନ୍ତି। ତେଣୁକରି ଏଇ ଯୋଉ ପ୍ରକାର ପୁଣି ଥରେ ଆମେ ଦେଖୁଛୁ ଗୋଷ୍ଠୀ ବିବାଦ ଦେଖୁଛୁ, ଇଏ କଂଗ୍ରେସକୁ ଆହୁରି ଆମେ କହିପାରିବା ଯେ ଦୁର୍ବଳ କରିବ। ଗୋଟିଏ ପଟରେ ଯୋଉଭଳି ଭାବରେ କଂଗ୍ରେସର ବହୁ ନେତା ବର୍ତ୍ତମାନ ମହମ୍ମଦ ମୋକିମଙ୍କ ଆଡକୁ ଢଳୁଛନ୍ତି, ଏ ସମୟରେ ଯଦି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା କଂଗ୍ରେସ ୟୁନିଟ ଉପରେ ଫୋକସ ନ କରନ୍ତି, ସେ ତାରା ବାହିନୀପତି ହୁଅନ୍ତୁ ବା ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଜୟଦେବ ଜେନା ହୁଅନ୍ତୁ, କେହି କଂଗ୍ରେସକୁ ରକ୍ଷା କରିପାରିବେ ନାହିଁ। କାରଣ Congress now requires new blood, new enthusiasm, new spirit. ସେଇଟାକୁ ଭରିବା ପାଇଁ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ନାହିଁ, ବା ବର୍ତ୍ତମାନ ଯେତିକି ବିଧାୟକ ଅଛନ୍ତି ବା ବିଧାୟକ ମାନଙ୍କ ଭିତରେ ଯୋଉ ଶ୍ରେଷ୍ଠ ବିଧାୟକ ଅଛନ୍ତି, ରାମଚନ୍ଦ୍ର କାଡାମ ହୁଅନ୍ତୁ ବା ଆପଣଙ୍କର ତାରାପ୍ରସାଦ ବାହିନୀ ହୁଅନ୍ତୁ, nobody is able to carry the responsibility of the party on their shoulder. ତାଙ୍କ ଭିତରେ କେହି ନେଇପାରିବା ଅବସ୍ଥାରେ ନାହାନ୍ତି। ତାଙ୍କ ଦାୟିତ୍ୱକୁ ଯଦି ସେମାନେ କାନ୍ଧରେ ବୋହିବାକୁ ଚାହିଁବେ, କେନ୍ଦ୍ରୀୟ ନେତୃତ୍ୱଙ୍କର ପୁରା 100% ରକ୍ ସଲିଡ ସପୋର୍ଟ ଦରକାର, ଯୋଉଟାକ କଂଗ୍ରେସ ନା 20 ବର୍ଷ 24 ବର୍ଷ ହେଲାଣି ପାଉଛି, ନା ଏବେ ବି ନିକଟ ଭବିଷ୍ୟତରେ ପାଇବାର ସମ୍ଭାବନା ଅଛି। ଯେପର୍ଯ୍ୟନ୍ତ ଗୋଟେ ମିଶନ ମୋଡରେ କେନ୍ଦ୍ରୀୟ ନେତୃତ୍ୱ ଏଠିକି ନ ଆସିଛନ୍ତି, ତାରା ବାହିନୀପତି କିଛି କରିପାରିବେନି, ରାମଚନ୍ଦ୍ର କଟକ କରିପାରିବେନି, ନିରଞ୍ଜନ ପଟ୍ଟନାୟକ କରିପାରିବେନି, ଜୟଦେବ ଜେନା କରିପାରିବେନି, କି ଆପଣଙ୍କର ଅନ୍ୟାନ୍ୟ ଯୋଉ ଶରତ ପଟ୍ଟନାୟକ ଆସିଲେ ବି କରିପାରିବେନି। ସବୁ ଆପଣ ଦେଖନ୍ତୁ, ଲାଷ୍ଟ ଯୋଉ ଇଲେକ୍ସନରେ ଆପଣଙ୍କର ଯଦି ଆପଣ ନିରୀକ୍ଷକରେ ଦେଖିଥିବେ, ଲାଷ୍ଟ 19 ଆଉ 24 ନିର୍ବାଚନ ଦେଖିଥିବେ, ତାହେଲେ ଦେଖିଥିବେ କଂଗ୍ରେସ ଯୋଉ ପର୍ଯ୍ୟବେକ୍ଷକ ମାନଙ୍କୁ ପଠାଏ, ସେ ଇଲେକ୍ସନ ପୂର୍ବରୁ ପଳେଇବେ, ଇଲେକ୍ସନ ପୂର୍ବରୁ ମଇଦାନ ଛାଡିକି ପଳେଇବେ। ଏଠିକାର କଂଗ୍ରେସ ନେତାଙ୍କୁ ତାଙ୍କ ଭାଗ୍ୟକୁ ଆଦରିକିରି ମାନେ ସେ ଲଢନ୍ତୁ, ଏଇ ଅବସ୍ଥାରେ ଛାଡି ଦେଇ ପଳାନ୍ତି। ତ ଏ କଂଗ୍ରେସର ଅବସ୍ଥାରେ ହବ କଣ ହବ? କିଏ ଏଠି ଏଇ ମାନେ ଆପଣଙ୍କର ଏ ବିଧାୟକ ମାନେ ତାଙ୍କ ନେତୃତ୍ୱ ମାନେ କଂଗ୍ରେସକୁ ସଢେଇବା ପରେ କୋଉ ବିଧାୟକର ପାନ୍ ଓଡିଶା ଆପିଲ ଅଛି ଆପଣ କୁହନ୍ତୁ ତ? ଜଣେ ବି ନେତାଙ୍କର, ଏଇ ଯୋଉ ତାରା ବାହିନୀପତି ହୁଅନ୍ତୁ, ରାମଚନ୍ଦ୍ର କଡାମ ହୁଅନ୍ତୁ, ତାଙ୍କ ନିଜ କନଷ୍ଟିଚୁଏନ୍ସି ଛାଡିକି ନା ସେଣ୍ଟ୍ରାଲ ଓଡିଶାରେ ଅଛି, ନା କୋଷ୍ଟାଲ ଓଡିଶାରେ ଅଛି, ନା ୱେଷ୍ଟର୍ଣ୍ଣ ଓଡିଶାରେ ଅଛି, ନା କୋଉଠି ଅଛି? କାହାର ନାହିଁ। ଗୋଟେ ପାନ୍ ଆପିଲ, ପାନ୍ ଓଡିଶା ଆପିଲ ଥିବା ଗୋଟେ ନେତା ଦରକାର। ତେଣୁକରି କଂଗ୍ରେସର ଯାହା, ଭାରତୀୟ ଜନତା ପାର୍ଟିରେ ବି ଦେଖିବେ ତା ନା କୋଷ୍ଟାଲ ଓଡିଶାର ଅଛି ନା କଣ ଅଛି, କିନ୍ତୁ ହାୱାକୁ ନିଜ ସପକ୍ଷରେ, ସରକାରୀ ବିରୋଧୀ ହାୱାକୁ ନିଜ ସପକ୍ଷକୁ ନ ଗଲେ ସଂଗଠନ ଥିବା ଦରକାର ଅଛି। ଆଉ Congress is desperately lacking a strong organisation, ଯୋଉଟା ତାଙ୍କ ପାଇଁ ହଉଛି। ଆଉ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ଗଢିବା ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ବଡ ଭୂମିକା ରହିଛି। କେନ୍ଦ୍ରୀୟ ନେତୃତ୍ୱ ଏ ଭୂମିକା ପ୍ରତି ସବୁବେଳେ ବିମୁଖ ରହିଛନ୍ତି, ଆନମନା ରହିଛନ୍ତି। Unless and until they pay right kind of attention to build or rebuild the organization in Odisha, nothing will happen here.
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେମିତିକି ଆପଣ ଆଲୋଚନା କଲେ, କିନ୍ତୁ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ କଂଗ୍ରେସର ସ୍ଥିତି ଯାହା ରହିଛି ତାହା ଆଗାମୀ ନିର୍ବାଚନ ଏବଂ ଆଗକୁ ପୌର ନିର୍ବାଚନ ହେଉଛି, ଏବେଠୁ ଯଦି ଦଳ ସଜଡ଼ା ନଯାଏ, ଯଦି ଦଳ ଏକଜୁଟ ନ ହୁଏ, ତାହେଲେ ଆଗାମୀ ସମୟରେ ଆହୁରି ସ୍ଥିତି ଭୟଙ୍କର ରହିବ, ଆହୁରି ସ୍ଥିତି ଦୁର୍ବଳ ରହିବ କଂଗ୍ରେସର ଓଡ଼ିଶାରେ।
ଦେଖନ୍ତୁ, ମୁଁ ଏଇଠି ଗୋଟେ ଆପଣଙ୍କୁ ତଥ୍ୟ ଦଉଛି ଆପଣଙ୍କର ଦର୍ଶକ ମାନଙ୍କ ପାଇଁ ଯେ ଆପଣଙ୍କର କଂଗ୍ରେସ ଯେତେବେଳେ 2000 କ୍ଷମତାରୁ ଗଲା, ସେତେବେଳେ ଆପଣ ଦେଖିବେ ତାଙ୍କର ଭୋଟ ସଂଖ୍ୟା ଥିଲା 61,80,000 ଏବଂ 2024ରେ ଦେଖିବେ ଭୋଟର ସଂଖ୍ୟା ପ୍ରାୟ ଡବଲ ହେଇଯାଇଛି। ସେତେବେଳେ ତାଙ୍କର ଭୋଟ ସଂଖ୍ୟା ଆସି ପହଞ୍ଚି 33,31,000, ଆପଣ ଅଧା ହେଇଯାଇଛି। ଆପଣଙ୍କ ନମ୍ବର ଅଫ ଭୋଟର୍ସ ଆପଣ ଦେଖିବେ ହାଜ ଡବଲ୍ଡ, କିନ୍ତୁ ନମ୍ବର ଅଫ ଭୋଟ୍ସ ପୋଲ୍ଡ ସେଇଟା ହାଫ ହେଇଯାଇଛି। ତ ସଂଗଠନ କେତେ ଆପଣ ସେମାନେ ସେତେବେଳେ ଥିଲେ ଆପଣଙ୍କ ପାଖାପାଖି 39%ରୁ 13%ରେ ଆସିଛନ୍ତି। ତ ଆ ଭିତରେ ବିଭିନ୍ନ କଂଗ୍ରେସ ତାର ଟ୍ରାଏଲ ଆଣ୍ଡ ଏରର ମେଥଡରେ, ମାନେ ସେଟା ସିନସିୟର ଏଫର୍ଟ ନୁହେଁ, କିନ୍ତୁ କେତେ ମୁଁ ଆପଣ ଥୋଡାଏ ନାଁ କହିଲି, ଆପଣଙ୍କର ଶରତ ପଟ୍ଟନାୟକ ନାଁ କହିଲି, ଜୟଦେବ ଜେନାଙ୍କ ନାଁ କହିଲି, ନିରଞ୍ଜନ ପଟ୍ଟନାୟକ ନାଁ କହିଲି, ପୁଣି ଜୟଦେବ ଜେନା ହେଲେ, କାମାକ୍ଷା ପ୍ରସାଦ ସିଂହଦେଓ, ଶରତ ପଟ୍ଟନାୟକ ପୁଣି ହେଲେ, କେତେ ପରିବର୍ତ୍ତନ କରିଛନ୍ତି, କିନ୍ତୁ କଣ ହେଲା? ଭୋଟ ପରସେଣ୍ଟେଜ 13%ରେ ପହଞ୍ଚିଛି। ତେଣୁକରି କୋଉ ଜାଗାରେ ପ୍ରୋବ୍ଲେମ ରହିଛି ସେଇଟାକୁ ଯଦି କଂଗ୍ରେସ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ନ ବୁଝିବେ, ସିଜନାଲ ବାର୍ଡ ହେଇକି ଆସିବେ, ଯାହାକୁ ଅବଜର୍ଭର କରିକି ଆସିବେ ତାଙ୍କର ଭୂମିକା ସନ୍ଦେହଜନକ ରହିବ, ସିଏ ନିର୍ବାଚନ ପୂର୍ବରୁ ମଇଦାନ ଛାଡିକି ପଳେଇବେ। ଏମିତି କଣ ହୁଏ କି? ଆପଣ ଦେଖିବେ ମାନେ ଟିଏସ୍ ସିଂହଦେଓ ଆସିଲେ, ସିଏ ନିର୍ବାଚନ ପୂର୍ବରୁ ପଳେଇଲେ। ତାପରେ ବି ଦେଖିବେ ଜିତେନ୍ଦ୍ର ସିଂ ଆସିଲେ, ନିର୍ବାଚନ ପୂର୍ବରୁ ପଳେଇଲେ। ତାପରେ ସେ ପ୍ରସାଦ ଆସିଥିଲେ, ସିଏ ବି ପଳେଇଲେ, ନିର୍ବାଚନ ପୂର୍ବରୁ ପଳେଇଲେ। ତ ଏଠି ଆପଣ ଦେଖିବେ ନା କଂଗ୍ରେସର ଅବଜର୍ଭର ଯିଏ ଆସୁଛନ୍ତି ବା ଇନଚାର୍ଜ ଆସୁଛନ୍ତି ସେମାନେ ଏଠି ସ୍ଥିର ଚିତ୍ର ରହୁଛନ୍ତି, ନା କେନ୍ଦ୍ରୀୟ ନେତୃତ୍ୱ ଏଠି କୌଣସି ଗୁଡା ଦୃଢ ମନା ହେଇକି କିଛି କାର୍ଯ୍ୟ କରୁଛନ୍ତି, କିଛି କରୁନାହାନ୍ତି। କେବଳ ଏଇ ଯୋଉ ପ୍ରାଦେଶିକ ନେତାମାନଙ୍କୁ ସ୍ୱପ୍ନ ବିଭୋର ହେଇକି ରହିବା ପାଇଁ ଛାଡି ଦଉଛନ୍ତି। ଆପଣମାନେ ଚିଫ ମିନିଷ୍ଟର ସ୍ୱପ୍ନ ଦେଖୁଥାନ୍ତୁ, ନିଜ ନିଜ ଭିତରେ ବିଭାଗ ବଣ୍ଟନ କରିନିଅନ୍ତୁ, କ୍ଷମତାକୁ ନ ଆସିକିରି ଏଇ ସ୍ୱପ୍ନରେ ତାଙ୍କୁ ବିଭୋର କରିକି ଛାଡି ଦିଅନ୍ତି। ତ ବର୍ତ୍ତମାନ କିଛି ସ୍ୱପ୍ନ ବିଭୋର ହେଇକିରି କିଛି ଦାୟିତ୍ୱ ନେଇପାରନ୍ତି, କିନ୍ତୁ
କିନ୍ତୁ ଏଇଭଳି ଭାବରେ ଯଦି ବିବାଦ ଜାରି ରହେ ଶ୍ରୀଯୁକ୍ତ ସାହୁ, ଏଇଭଳି ଭାବରେ ଯଦି ଅନ୍ତର୍କନ୍ଦଳ ଦେଖିବାକୁ ମିଳେ, ଫାଟ ଦେଖିବାକୁ ମିଳେ, ସମସ୍ତଙ୍କର ମନ ସମସ୍ତଙ୍କ ସହିତ ନ ମିଶିବ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଚିତପଟାଙ୍ଗ ହୋଇଯିବ, ଯାହାର ଆଭାସ ରାଜ୍ୟସଭା ନିର୍ବାଚନରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଲା। ଆଗାମୀ ସ୍ଥିତି ଆହୁରି ଦୁର୍ବଳ।
ଇଏ ତାଙ୍କର ସିଙ୍ଗଲ ଡିଜିଟ ପରସେଣ୍ଟେଜକୁ ପଳେଇ ଆସିବେ। 39ରୁ 13%ରେ ଆସିଲେଣି। ଆପଣଙ୍କର 24 ବର୍ଷ ଯୋଉ ଇଲେକ୍ସନ ଇତିହାସ ଆମେ କହିଲେ ଯେ 2039%, 2024ରେ 13%, ଏଟା 2029ର ସିଙ୍ଗଲ ଡିଜିଟକୁ ପଳେଇ ଆସିବେ। ତେଣୁକରି ଆଉ ଅଧା ହେଇଯାଇଛି ଭୋଟ, 33 ଲକ୍ଷରୁ 16 ଲକ୍ଷକୁ ହେଇଯାଇପାରନ୍ତି ବା 20 ଲକ୍ଷ ଭୋଟ ପାଇପାରନ୍ତି। କାରଣ ମହମ୍ମଦ ମୋକିମଙ୍କର ଦଳ ଯୋଉ ହିସାବରେ ବର୍ତ୍ତମାନ ଚ୍ୟାଲେଞ୍ଜ ଦଉଛି, ମହମ୍ମଦ ଯେମିତି ବିଜୁ ଜନତା ଦଳ grew at the cost of Congress, ବର୍ତ୍ତମାନ ମହମ୍ମଦ ମୋକିମଙ୍କର ଦଳ will grew at the cost of Congress. କଂଗ୍ରେସର ଯୋଉ କିଛି ଭୋଟ ବଞ୍ଚି ଯାଇଛି ବା ଯୋଉ କିଛି ନେତା ଅଛନ୍ତି, ସେମାନେ ଦେଖୁଛନ୍ତି ସେଠି ଗୋଟେ ସଂଗଠନ ଆସୁଛି with new mission, new vision, ସେ ଆସୁଛି ଏବଂ ତାଙ୍କ ପାଖରେ ରିସୋର୍ସ ବି ଅଛି, ତାଙ୍କ ପାଖରେ ନ୍ୟୁ ବ୍ଲଡ ଅଛି। ତ ସେଠିକି ଲୋକ ଧୀରେ ଧୀରେ ଯିବେ। କଂଗ୍ରେସ ଆଉ ନିଶ୍ଚିତ ଭାବରେ ଯଦି ଏଇ ଧାରା ଲାଗି ରୁହେ, 13%ରୁ ସେମାନେ ଖସି ଆସିକି 10% ତଳକୁ ଯିବେ, ସିଙ୍ଗଲ ଡିଜିଟରେ ରହିଯିବେ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ଯଦି ନ ଆସିବେ, ଦଳକୁ ସଜାଡ଼ିବାକୁ ନ
ନିହାତି ଭାବରେ କେନ୍ଦ୍ରୀୟ ନେତୃତ୍ୱ ଆସିବେ ଏବଂ ଦଳକୁ ସଜାଡ଼ିବେ। ଯଦି ସେ କଥା ନ କରାଯାଉଛି, ତାହେଲେ କଂଗ୍ରେସ ଧରାଶାୟୀ ହେବ, ଯାହା କଥା ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ସିଙ୍ଗଲ ଡିଜିଟକୁ ମଧ୍ୟ ସଂଖ୍ୟା ଚାଲି ଆସେ, ଯାହାକୁ ନେଇ ଆଭାସ ମଧ୍ୟ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ୟାର ଭିତରେ କଂଗ୍ରେସର ସେ ପୁରୁଣା ରୋଗ କେଭଳି ଭାବରେ ଦଳୀୟ କନ୍ଦଳ ସ୍ପଷ୍ଟ ଜଳଜଳ ଭାବରେ ଦେଖିବାକୁ ମିଳୁଛି, ଯେତେବେଳେ 8 ବିଧାୟକ ହାଇକମାଣ୍ଡକୁ ଗସ୍ତ କରିବା, ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି, କିନ୍ତୁ ଅନ୍ୟପଟେ 3 ବିଧାୟକ ଯାଇନାହାନ୍ତି, ଯାହାକୁ ନେଇ ପୁଣି ଥରେ ଇଏ ଚର୍ଚ୍ଚା ଆଲୋଚନା ଜୋରଦାର ହେଉଛି।